ସକାଳୁ ସକାଳୁ ଚୁଡ଼ା ଭଜା ଚାଲିଲାଣି, ମାନେ ଚାହା ପାଇଁକା। ଆଉ ମୌସମ ଆଜି ବହୁତ ବଢ଼ିଆ ଅଛି, ଖରା ନାହିଁ, ମେଘ ମେଘ ମେଘ, ସବୁବେଳେ ତ ମେଘ ହେଉଛି। ଆଉ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ସକାଳୁ ମୋର ଚାଲିଛି କ'ଣ, ଚାହା ଜଳଖିଆ ଚାଲିଛି। ଯେହେତୁ ଆଜି ବାହୁଡ଼ା ଯାତ୍ରା, ଆଉ ବାହୁଡ଼ା ଯାତ୍ରାରେ ଯାଇଥାନ୍ତୁ ଟିକେ, କିନ୍ତୁ ମେଘ ପ୍ରୋବ୍ଲେମ୍ ପାଇଁ ଗଲୁନୁ, ମନା କରୁଛନ୍ତି। ଆଉ ଚୁଡ଼ା ଭଜା ଚାଲିଛି, ଯେହେତୁ ଆଜି ମାଣ ଧାନ ଖିଆ ହେବ, ଜଳଖିଆ ଚୁଡ଼ା ନଡ଼ିଆ। ଆଉ ମୁଁ ଏଇଠି ସଜନା ଶାଗ ସକାଳୁ ବାଛିକି ରଖିଛି ପିଛୁଳିକି, ଭାଇଙ୍କ ପାଇଁକା ଭାଜିଲେ ଭାଇ ଖାଇକି ଡ୍ୟୁଟି ଯିବେ। ଏବେ ଗାଧଉଛନ୍ତି। ଆଉ ସବୁ କାମ ମୋର ସକାଳୁ, ମୁଁ 4:30ରେ ଉଠିକି ଘର ପୋଛା ପୋଛି, ମଜା ମଜି, ବାସନ ଆଉ ଘର ଓଳିଆ ଓଳି, ବାରି ଓଳିଆ ଓଳି ସବୁ ସାରିକି ଗାଧେଇକି ଚୁଲି ପାଖରେ ବସି ପଡ଼ିଲାଣି। କାହିଁକିନା ଏବେ 7ଟା ହେଇନାହିଁ, 6ଟା ବାଜିବାକୁ 45 ଅଛି, 6ଟା 45 ହେଇଛି। ଆଉ ଭାଇ 7ଟା 7:30ରେ ଯିବେ, 7ଟାରେ ଖାଇବେ, 7:30ରେ ଯିବେ। ମୋର ତ ସରିଲାଣି ଚୁଡ଼ା ଭଜା, ଚାହା ଟିକେ ହେବ, ନାଲି ଚାହା। ଆଉ ଶାଗ ଭାଜି ଦେଇକି କାମତକ ଏଣ୍ଡ କରିଦେବା ଏଇଠି। ଆଉ ବାକି 2 ଦିନ ରୋଷେଇ ହେବ, କାହିଁକିନା ଏଇନା ରୋଷେଇ ହେବନି ତ ଘରେ କେହି ବି ରହିବେନି, ଆମେ ମା ଝିଅ। ଆଉ ଲେଟ୍ରେ ରୋଷେଇ କରିବୁ, ଆସିଲେ ସମସ୍ତେ ଖାଇବେ ଏକାଠି। ଆଜି ଚୁଡ଼ାରେ ଦିନ କଟିଯିବ ଆଉ, କାହିଁକିନା ସେପଟେ ଯାଉ ହେବ ମଝିଆ ବାପାଙ୍କ ଘରେ। ଆଉ ରାଜାକୁ ଭୋକ କଲାଣି, ଚୁଡ଼ା ଭଜା ସାରିଲେ ରାଜା ବି ଖାଇବ। ରାଜା, ରାଜା, ରାଜା ବି କହିବ ମୋତେ ସକାଳୁ ଉଠିଲେ ଖାଇବାକୁ ଦିଅ। ଘିଅ ପକେଇ ଚୁଡ଼ା ଭାଜିଲେ ଆହୁରି ଭଲ ଲାଗନ୍ତା। ଯେହେତୁ ଚାହାରେ ନଡ଼ିଆ ଚକଟି ଖାଇବାକୁ ଭଲ ଲାଗିବନି, ଘିଅଟା ଅଏଲ୍ ଲାଗିବ ବସିବା ପାଇଁ, ଆଉ ସେମିତି ଭାଜିଦେବା। ଆଉ ପିଇବା ପାଇଁକା କିଏ ବାଡ଼ିଆ ବାଡ଼ି ହେଉଛ ନଡ଼ିଆ ପାଣି ପିଇବା ପାଇଁ? ମୋ ନାଲି ଚାହା ଆରମ୍ଭ ହେଲାଣି। ଆଉ ସେପଟେ ଲିସିନ୍ ଡାଡ଼ିକି କହିଲି ନଡ଼ିଆଟା କୋରେଇ ଦିଅ, ଚାହାଟା ହେବ, ମୁଁ ଆଡ଼େ ଭାଜିଦେବି, ଜଲ୍ଦି ହେଇଯିବ। ଆଉ ଭାଇ ଖାଇକି ଯିବେ। ଆଉ ନଡ଼ିଆ ପାଣି ପାଇଁ ବାଡ଼ିଆ ବାଡ଼ି, ସେ କହୁଛି ମୁଁ ପିଇବି, ସେ କହୁଛି ମୁଁ ପିଇବି। ଏଠି ଚା ଖାଇବା ପାଇଁ ଏଠି ବସିଗଲୁଣି, ଚୁଡ଼ା ନଡ଼ିଆ ଚାହା, ନାଲି ଚାହା। ଆଉ ଏବେ ତ 8ଟା ବାଜିବ। ଆଉ ଏଠି ଠାକୁର ପୂଜା ସାରିକି ମୁଁ ଖାଇଲି ସବା ପଛରେ, ସବା ଆଗରେ କି ସବା ପଛରେ ହିଁ ଖାଏ ମୋ କାମ ସରିଲା ବେଳକୁ। ଆଉ ସମସ୍ତେ ଖାଇ ପିଇକି ବିଦା ହେଇଗଲେଣି ତାଙ୍କ କାମରେ, ସମସ୍ତେ ବିଦା କରିସାରିଲାଣି ସମସ୍ତଙ୍କୁ। ଆଉ ମୁଁ ମୋର ଯାଉଛି ଚାହା ଟିକେ ଖାଇବି। ଚାହା ଖାଇସାରିଲା ପରେ ସବୁ ଚାହା ଖାଇକି ଯେତେ ବାସନ ପଡ଼ିଛି ସଫା କରିକି ଆଉ ଥରେ ଅରୁଆ ରନ୍ଧା ହେବ। ପୁରା ଟେଷ୍ଟି ନଡ଼ିଆ ଚା ମୋ ଫେଭରେଟ୍। ଭଲ ଚୁଡ଼ା ନଡ଼ିଆ ଖାଇଲେ ଭଲ ଲାଗେ, କିନ୍ତୁ କଞ୍ଚା ଚୁଡ଼ା ମୁଁ ଜାତକରେ ମୁଁ ଚକଟି ଖାଇପାରିବିନି। ରାଜାକୁ ଦିଆଯାଇଥିଲା ଖାଇବାକୁ, ରାଜା ଖାଇକି ପୁରା ଚୁପଚାପ ହେଇ ବସିଛି। ମାନେ ମୁଁ ଡାକିଦେଲି ରାଜା ବୋଲି ସେ ପୁରା ଯେମିତି ଅନେଇଛି। ରାଜା, ଖାଇ ପିଇବା ଜଲ୍ଦି ସଫା ଖାଲି ଲିସିନ୍ ଡାଲି ଅଛନ୍ତି, ଖାଇକି ଯିବେ, 8:30 ଖାଇବେ। ତାଙ୍କ ପଟେ କ'ଣ କ'ଣ ବନେଇବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ପାଣି ବି ନାହିଁ, ଭଲ ପାଣି ରହିବ, ଅରୁଆ ରନ୍ଧା ହେବ, ପାଣି ବି କିଛି ନାହିଁ, ବାଟିରେ ରଖିବାକୁ ପଡ଼ିବ। ଖାଇସାରିକି ଆଗ ପାଣିଟା ରଖିବୁ, କାହିଁକିନା ପାଣି ଟାଇମ୍ ହେଇଯିବ, କଟିଯିବ। ଆଉ ବାକି କାମ କରିବା, ଆଉ ଗୋଟେ ରିଲାକ୍ସ ହେଇ ଖାଇଦେବା। ମାନେ ଆମେ ସକାଳର କାମ ସରିଗଲା, ରୋଷେଇ ତ ହେଇନି ଏପର୍ଯ୍ୟନ୍ତ, କାମ ସରିଗଲା। ମା ଝିଅ ଟିକେ ସଜ ହେଇଗଲୁ, ଯେହେତୁ ଆଜି ଟିକେ ବାହୁଡ଼ା ଅଛି। ଆଉ ସେପଟେ ସବୁ ରୋଷେଇ ହେଉଛି। ମୁଁ ଜାଳ ଆଉ କ୍ଷୀର ଆଉ ଗୁଜୁରାତି, ଯେଉଁ ତେଜପତ୍ର ସବୁ ଦେଇକି ଆସିଛି କ୍ଷୀରି ପାଇଁକା। ଠାକୁରଙ୍କର କ୍ଷୀରି ହେଇସାରିଲା ପରେ ଖାଇବା ପାଇବା ପ୍ରସାଦ। ଲିସିନି କହିଲି ଗାଧେଇ ପଡ଼, ଗାଧେଇକି ସେ ସଜ ହେଲା। ଯେହେତୁ ମାମା ସଜ ହେଇଯାଇଛି, ମେଘ ସଜ ହେଇଯାଇଛି। ଆଉ ସେଥିପାଇଁ ସିଏ ବି କହିଲା, ମୁଁ ବି ସଜ ହେଇଯିବି। ଭଲ ହେଲା, ସଜ ହେଇଯା ତୁ ନିଜେ ନିଜେ। ଲାଇନ୍ କଟିଲାଣି, ମେଘ ବି ଜୋରେ ଆସିଲାଣି। ମେଘ ଜୋରେ ଆସିଲାଣି। ଆଉ ସେପଟେ ସବୁ ଶୁଖୁଛି, ଛାତରୁ ସବୁ ଆଣିକି ପକେଇ ଦେଇଛି ତାରରେ। ବାକି ରହିଲା ଯେ ଆମେ ଖାଇବୁ, ରୋଷେଇ କରିବୁ, ଖାଇବୁ। ଆଉ ଏଇଠି ଆମ ନନ୍ଦୁ, ତା ମା ସମସ୍ତେ ଏଇଠି ବନ୍ଧା ହେଇନ୍ତି। ମୁଁ ତାଙ୍କ ଆଗରେ କୁଟା ପକେଇ ଗୁହାଳ ମୁକୁଳା କରିକି ଆସିଥିଲି। ଟିକେ ଖରା ମାରୁଥିଲା, ମୁଁ କହିଲି ଗୁହାଳ ଟିକେ ଖରା ପଡ଼ୁ। ଆଉ ଏବେ ତ ଟାଇମ୍ 10ଟା ହେଇଛି, ତାଙ୍କୁ 11ଟାରେ ମୁଁ ହିଁ ବା ଖାଇବାକୁ ଦେବା। କୁଟା ଫୁଟା ଚୋବେଇ ସାରନ୍ତୁ ଆଉ ରୋଷେଇ କରିବା। ସେପଟୁ କେତେ ଦୂର କ'ଣ କଲା, ଚାଲ ଯିବା ଦେଖିବା। କ୍ଷୀରିର କ'ଣ ହେଲାଣି ପାଗ। ଲିସିନି ବୋକଲୁ କି ସଜ। ଗାଧେଇ ପାଧେଇକି ମହାରାଣୀ ଆମ ସଜ ହେଲାଣି। ରୋଷେଇ କାମଟା ଖାଲି ବାକି ଅଛି, ଗାଈ ଗୋରୁ ମୁହାଁଟା ବାକି ଅଛି। ସାରିଦେବା। ମେଘ ଲୋ ମା, ମେଘ ହେଲେ ବୁଡ଼ିଯିବ ଆମ ଦୁଆର। ମୁଁ ସବୁ ଶୁଖୁଛି। ଗାଈ ଗୋରୁ କାମ ସବୁ ସରିଗଲା। ଆଉ ଏବେ ଚାଲ ଯିବ ସେପଟେ, କ୍ଷୀରି କ'ଣ ହେଲାଣି ଦେଖିକି ଆସିବା। ଓଲୋ।
ଲଗେଇ
ଦେଲୁ ଟିକେ ନବୁ ଗିମିର ପାଉଡର ଦେଲ ଦଉନୁ। ପାଣି ଏଥର ଆଉ କଣ ହେଲା? ମୁଁ କହୁଛି ଦେଇ କାଢିଦେ। ଫିଟିଲେ ଆଉ ଟିକେ ହବ। ଆଉ ଯୋଉ ଅଧିକ ହେଲା ତ ଡଙ୍କି ବୁଲିଲା ବେଳକୁ।
ଚାଉଳ ତସଲ ଉପରେ ଦେଉଳିଆ ହବ।
ଆଉ ହେଲେ କମେଇ ଦେଇଥାନ୍ତେ।
କରିଥିଲା ପୁରା ଫୁଟିଲା ସବୁ ହାଣ୍ଡି ଉପର।
ତଥାପି ସେ ଫିଟିଥିଲା କି ଏମିତି ଥିଲା ନା ଫିଟିଥିଲା ଆହୁରି ଭଲ ବି ହେଇଥାନ୍ତା।
ଅଣ୍ଡା ଡାଲ।
ଓହୋ, ମୁଁ ଟିକେ ମୁଁ ରୋଷେଇ କରିବାକୁ ନାହିଁ ବେ। ମୁଁ କହିଲି ଏକାଥରେ କରିବି, କେହି ନାହାନ୍ତି, ମା ଭରିକା କେହି ନାହାନ୍ତି। ମୁହଁ ମୋଡ଼ିଲୁ ଆରେ, ମୁହଁ ମୋଡ଼ୁ। ହଁ, ବୋଉ ହେରିକାଙ୍କ ତ ଯାଇଛି। ମୁହଁ ମୋଡ଼ୁ, ମୁଁ ଟିକେ ମୋଡ଼ିବି ମୁହଁ ମୋଡ଼ୁ ତ ଫଟୋ ଉଠିବା, ଦାଦିକି ଦେଖିବା ତ କେମିତି ମୁହଁ ମୋଡ଼ୁ, ମୁହଁ ମୋଡ଼ିଲୁ।
ବାପା ଅଛି ବୋଲି ପଳେଇଛି।
ବାପା ଅଛି ବୋଲି ବୋଉକୁ ପଚାରୁଥିଲା, କହିଲେ ଲୋକ ହଉଥିଲା। ବୋଉ ତ କାଲି କହୁଥିଲା, କହିଲା ହଁ ଆସେ ଯାଇକି ଯିବୁ। କହିଲା ହଁ ହଁ ମୁଁ ଯିବି। ଯା ଦେଲ ପାଉଡର ଦଉନୁ। ମୁହଁ ମୋଡ଼ିଲୁ, ଆଉ ଟିକେ ମୁହଁ ମୋଡ଼ିଲୁ। କ୍ଷୀରି ଦେଖିବାକୁ ଯାଇଥିଲି, ମେଘ ଏତେ ଜୋରେ ପକେଇଲା ଯେ ମୁଁ ଦୌଡ଼ିକି ଆସିଲି ଭାରି, କାହିଁକିନା ସବୁ ଶୁଖିଆ ଶୁଖି କରିଥିଲି, ତୋଳିକି ସବୁ ଆଣିକି ବାହାର ଖଟରେ ରଖିଛି। ଆଉ ଶାଗ ପାରିକି ଥୋଇକି ଯାଇଥିଲି। ଆଉ ଏବେ ଚାଲ ଶାଗ ଧୁଆ ଧୁଇ କରିଦେଇକି ରଖିଦେବା ଆଉ ଇଏ କରିବା, ରୋଷେଇ କରିବା। ରୋଷେଇ କରିବା ଯେ ଆଉ ଟିକେ ଯାଉ, ଖାଇସାରିଲେ ଶାଗ ଇଏ ଭରିକା ଯାଉ ଭରିକା ପଛରେ କରିବା, ରଖିଦେଇଥିବା ଧୋଇକି ବସିଛେ ନା, ଧୋଇକି ରଖିଦେବା। ଡେରି କରି ରାନ୍ଧିବା, ଯେହେତୁ ଏକାଥରେ ରାତି ପାଇଁ ରୋଷେଇ ହେବ। 2ଟା ବେଳକୁ ଚୁଲି ଲଗେଇଲେ ଠିକ୍ ହେବ। ହୁଁ, ଚୁଡ଼ା ନେଇକି ଆଇଲ? ଦିଅ। କ୍ଷୀରି ସରିଲାଣି, ହେଇଗଲାଣି, ଆଉ ଟିକେ ଫୁଟିବ ତ। ତ ଏଇଠି ଆମର କ୍ଷୀରି ପୁରା ପ୍ରସ୍ତୁତ ହେଇକି ଆସିଲା ହାରି ସେପଟୁ। ବର୍ଷା ହେଉଥିଲା, ମୁଁ ଯାଇନଥିଲି, ଏବେ ଯାଇକି ନେଇ ଆସିଲି। ଆଉ ଚୁଡ଼ା ନଡ଼ିଆ କ୍ଷୀରି ଏବେ ଖାଇଦେବୁ ମା ଝିଅ ଯାକ। ଲିସିନର ସେପଟେ, ମୋର ଏଠି। ଖାଇଦେବୁ ମା ଝିଅ ଯାକ, ଟିକେ ରେଷ୍ଟ ନେବୁ, ତାପରେ ଯାଇ ଚୁଲି ଲଗେଇବୁ, କାହିଁକି ନା ଆମର ସମସ୍ତେ ରାତିରେ ସମସ୍ତେ ଆସିବେ। ବୋଉ ବି ଆସିବ 4ଟା 5ଟା ବେଳକୁ। ତ 2ଟା ବେଳକୁ ଚୁଲି ଲଗେଇଲେ ରୋଷେଇଟା ସରିଯିବ। ଆଉ ରାତି ପାଇଁକା ବି ଆଉ କେହି ତ ନାହାନ୍ତି, ମା ଝିଅ କ'ଣ କରିକି ଖାଇବୁ, ଏକାଥରେ ରାନ୍ଧିକି ଖାଇବୁ। ଆଉ ଏଇଠି କ୍ଷୀରି ଆଉ ଚୁଡ଼ା ଖାଇକି ରହିଯିବୁ। ଆଉ ଏବେ ଆମେ ଫ୍ୟାନ୍ ଲଗେଇକି ଥଣ୍ଡା କରୁଛୁ, ଯେହେତୁ ପୁରା ଗରମ ଗରମ ଅଛି। ଥଣ୍ଡା ହେଇଗଲେ ମା ଝିଅ ଯାକ ଖାଇବୁ। ଲିସିନର ମୋର ଏବେ ଖାଇଲାଣୁ। ମାନେ ମା ଝିଅ ଖାଇକି କ୍ଷୀରି ଶୋଇ ପଡ଼ିଥିଲୁ। ଆଉ ଉଠିକି ତ ମୁଁ ରୋଷେଇବାସରେ ଲାଗିଗଲାଣି, ମୋର ମାନେ ଆରମ୍ଭ ହେଇଗଲାଣି। ଭାତ ମୋର ହାତ ରାନ୍ଧିଦେଇଛି, ଏଠି ପରିବା କାଟିକି ଡାଲମା ପାଇଁ ରଖିଛି। ଆଉ ଏପଟେ ବାଇଗଣୀ ଛାଡ଼ୁଛି, ଯେହେତୁ ମୁଁ ଆଗ ତେଲ ଥଣ୍ଡା କରିବାର ଅଛି, କରେଇରେ ଆଉ କାମ ଅଛି, ସେଥିପାଇଁ ମୁଁ କହିଲି ଆଗ ଛଣାଛଣି କରିଦେବା, ତାପରେ ଡାଲମା ବସେଇବା। ଏଠି ମୁଁ ବାଇଗଣୀ ଛାଣୁଛି। ଆଉ ଲିସିନ୍ ଫିଙ୍ଗର କହିଲା ମାମା ଛାଣେ ତ, ଆଉ ପାମ୍ପଡ଼ ଅଛି, ଛଣା ହେବ, ଭାତ ଖାଇବା।
ଆଉ ବାକି ସେଠି ଶାଗ ଥୋଇଛି, ଆଉ ଜହ୍ନି ଶାଗ ଭଜା ହେବ, ଡାଲମା ହେବ। ଆଉ ଲିସିନ୍ ଦାଦି ଆସିଲଣି ହେରି କାମ ସାରିକି, ପଚାରେ ଯଦି ଖଟା କରିବା ପାଇଁ କହିବେ କରିବା। ବାଇଗଣ ଆମର ଛଣା ହେଇଗଲାଣି। ମାନେ ବହୁତ ତରବରରେ ମୁଁ ଜଲ୍ଦି ଜଲ୍ଦି ଅଛି, କାହିଁକିନା ବୋଉ ଆସିବେ, ଟାଇମ୍ ହେଲାଣି ଖାଇବା ପାଇଁକା। 3ଟା 4ଟା ବେଳକୁ ଆସିବେ। ମୁଁ 2 3 2:30ରେ ଚୁଲି ଲଗେଇଲି, ବାକି ଆଉ ଅଳ୍ପ ଅଛି, ଛାଣିଦେବା। ବାଇଗଣୀଟା ଆକ୍ଚୁଆଲି ଆମ ଭାଇଙ୍କୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। ତାଙ୍କର ବାଇଗଣୀ ଥିଲେ କିଛି ନାହିଁ। ବାଇଗଣ ଆସିଲେ କୁହନ୍ତି ବେସନ ଟିକେ ବାଇଗଣ ଛାଣିବା ପାଇଁକା। ଆଉ ଛାଣିଦେବା, ଭାଇ ରାତିକି ଆସିଲେ ଖାଇବେ। ମୁଁ ସେଇଥିପାଇଁ ଲେଟ୍ରେ ଚୁଲି ଲଗେଇଲି କହୁଥିଲି। ଆଉ ରୋଷେଇ ସରିଲେ ଭାତ ଖିଆ ହେବ। ଭୋକ ବି ହେଲାଣି। ଯାଉ ଖାଇଥିଲୁ ମା ଝିଅ ଯାକ 12:30ରେ ଖାଇଥିଲୁ ଯାଉ। ଏବେ 3ଟା ହେଇଗଲାଣି, ଭୋକ ଲାଗିବ। ରୋଷେଇ କରିବା, ଖାଇଦେବା। ଆଉ ଆଉ ଟିକେ କାମ ସରିଗଲେ ଡାଲମା ବସେଇକି ଯାଉ ଟିକେ ଯାଇ ଖାଇଦେବା, ଆଉ ନହେଲେ ଡେରି ହେବ, ଭୋକ ଲାଗିବ। ଆଉ ମୋର ସରିଗଲାଣି, ମୁଁ ଭାବୁଛି ପାମ୍ପଡ଼ଟା ପକେଇଦେବି। ପାମ୍ପଡ଼ ଆକୁ ଛାଣିଦେବା, ବାକି ରୋଷେଇ କରିବା ଡେରି ହେଉଛି, ଆଉ ଭିଡ଼ିଓ ବି ଲଙ୍ଗ୍ ବନେଇ ହେବନି। ଦେଖିବା। ଆଉ ରୋଷେଇବାସ ସାରିକି ମା ଝିଅ ଖାଇଲାଣୁ। 5ଟା 20 ହେଲାଣି ଆସିକି। ଆଉ ଏଇଠି ଯାହା ଯାହା କରିଛୁ ଏଇଠି ରଖିଛୁ, ଆଉ ଏବେ ଯାଉଛୁ ଖାଇବୁ। ସବୁ କାମ ସାରି ଦେଇଛି ମୁଁ, ସାରି ସାରିଲା ପରେ ଯାଉଛୁ ଖାଇବୁ। ଭୋକ ପ୍ରବଳ, ଖାଇସାରିଲା ପରେ ଆଉ ରାତି କିଛି ବି ନାହିଁ। ଏମିତିରେ ବି ଚାହା ବି ହେଇଯାଇଛି, ଖାଲି ଗରମ ହେବ, ଖିଆ ହେବ।
ମତେ ତ କାଇଁ ଦେଖଉନୁ?
ଲିସିନି ଏଇଠି ଖାଉଛି, ତାର ଖାଲି ଯାଉରେ ମନ, କ୍ଷୀରିରେ। ଆଉ ଗୋଟେ କ'ଣ ନଳି ଆଣିକି ଥୋଇ ଦେଇଛି। ହଉ, ଏବେ ଚାଲ ଖାଇବା। ତାପରେ ବହୁତ ବହୁତ।